ଦର୍ଶକ ବନ୍ଧୁ, କଂଗ୍ରେସ ଆଉ ଗାନ୍ଧୀ ପରିବାର, ଗାନ୍ଧୀ ପରିବାର ଆଉ କଂଗ୍ରେସ, ଏହାକୁ ଛାଡ଼ିଦେଲେ ଏହି ଦଳର ଆଉ କିଛି ଅସ୍ତିତ୍ୱ ଅଛି କି? ଅନ୍ତତଃ ଗତ 20ରୁ 30 ବର୍ଷ ଭିତରେ ଗାନ୍ଧୀ ପରିବାର ଆଉ କଂଗ୍ରେସ ଯେ ପୃଥକ ହେବା କଷ୍ଟକର, ତାହା ପ୍ରମାଣିତ ହୋଇଛି। 1990ରୁ 2020 ଭିତରେ ଗାନ୍ଧୀ ପରିବାର ବାହାରେ ଦୁଇ ଜଣ କଂଗ୍ରେସ ନେତାଙ୍କର ନାଁ ପଦାକୁ ଆସିଥିଲା। ଜଣେ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ, ଆଉ ଜଣେ ହେଲେ ସୀତାରାମ କେଶରୀ। ସୀତାରାମ କେଶରୀ କଂଗ୍ରେସର ଅଧ୍ୟକ୍ଷ ବନିଥିଲେ, ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ବନିଥିଲେ ଗାନ୍ଧୀ ପରିବାର ବାହାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଦୁଇ ନେତାଙ୍କୁ ଅନେକ ଲାଞ୍ଛନା ସହିବା ପାଇଁ ପଡ଼ିଥିଲା। ଅଭିଯୋଗ ହୁଏ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କର ଶବକୁ କଂଗ୍ରେସ ସରକାର ସମୟରେ ସଂସ୍କାର ପାଇଁ ଦିଲ୍ଲୀରେ ଜାଗା ମିଳିନଥିଲା। କାରଣ ଗାନ୍ଧୀ ପରିବାର ବାହାରେ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ନେତା କଂଗ୍ରେସ ରାଜନୀତିରେ ରୁହନ୍ତୁ, ଏକଥା କଂଗ୍ରେସର ତୁଙ୍ଗ ନେତାମାନେ ଚାହୁଁନଥିଲେ। ଅତି ଅପମାନଜନକ ସ୍ଥିତିରେ ସୀତାରାମ କେଶରୀ କଂଗ୍ରେସର ଅଧ୍ୟକ୍ଷ ପଦ ଛାଡ଼ିଥିଲେ। ଏହା ପରଠାରୁ ଗାନ୍ଧୀ ପରିବାରକୁ ଛାଡ଼ି କଂଗ୍ରେସର ପରିକଳ୍ପନା କରାଯାଇପାରୁନାହିଁ, ଯେଉଁଥିପାଇଁ ବଂଶବାଦର ଅଭିଯୋଗରେ ବୁଡ଼ିଥିବା କଂଗ୍ରେସ ନରେନ୍ଦ୍ର ମୋଦି ଆଉ ବିଜେପି ଠାରୁ କଟାକ୍ଷ ଶୁଣୁଛି। 2014 ଏବଂ 2019 ନିର୍ବାଚନରେ ବଂଶବାଦ ଥିଲା ରାହୁଲ ଗାନ୍ଧୀଙ୍କ ପ୍ରତି ବଡ଼ ଆକ୍ଷେପ, ଯେଉଁ ଆକ୍ଷେପ ଭିତରୁ ମୁକୁଳି ଗାନ୍ଧୀ ପରିବାର ବାହାରେ ଜଣକୁ କଂଗ୍ରେସର ଦାୟିତ୍ୱ ଦେବା ଆଜି ଯାଏ ସମ୍ଭବ ହୋଇପାରୁନାହିଁ। 2019 ନିର୍ବାଚନ ପରେ ରାହୁଲ ଗାନ୍ଧୀ ନିଜେ ଜଣେ ଅଣଗାନ୍ଧୀଙ୍କୁ ଦାୟିତ୍ୱ ଦେବା ସପକ୍ଷରେ ଥିଲେ। କଥା ଛିଣ୍ଡିଲାନି, ରାହୁଲ ସିନା ଅପସରିଗଲେ, କିନ୍ତୁ ସୋନିଆ ଅସ୍ଥାୟୀ ଅଧ୍ୟକ୍ଷା ଭାବରେ ରହିଲେ। ସେବେଠାରୁ କାମଚଳା ନେତାରେ କଂଗ୍ରେସ ଚଳି ଆସୁଛି। କଂଗ୍ରେସ ସଭାପତି ପଦ ସେମିତି ଅସ୍ଥାୟୀ ହେଇ ରହିଆସିଛି। ଆଉ ଏହି ସଭାପତି ଜଣକ ଗାନ୍ଧୀ ପରିବାର ବାହାରେ କରିବା ପାଇଁ ଏକ କସରତ ଚାଲିଛି। କିନ୍ତୁ ସୋନିଆ ରାହୁଲଙ୍କର ସମର୍ଥକ ଏବଂ ବହୁ ଦିନ ଧରି ଖୋସାମତି ରାଜନୀତିରେ ବିଶ୍ୱାସ କରୁଥିବା ରାଜନେତାମାନେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦେଉନାହାନ୍ତି। ଆଉ କଂଗ୍ରେସ ସେମିତି ଗୋଟିଏ ମୁଖିଆ ଖୋଜି ଚାଲିଛି, ଅଧ୍ୟକ୍ଷା ଖୋଜି ଚାଲିଛି, କିଏ କଂଗ୍ରେସର ନେତୃତ୍ୱ ନେବେ ଗାନ୍ଧୀ ପରିବାର ବାହାରେ। ଆଜି ହେଲା କ'ଣ ଦର୍ଶକ ବନ୍ଧୁ? ଆଜି ଥିଲା କଂଗ୍ରେସ ୱାର୍କିଂ କମିଟିର ବୈଠକ ନୂଆଦିଲ୍ଲୀରେ। ସୋନିଆ ଗାନ୍ଧୀ କଂଗ୍ରେସର ସଭାନେତ୍ରୀ ରହିବେ ନାହିଁ ବୋଲି ନେଇଥିବା ନିଷ୍ପତ୍ତି ଉପରେ ବିଚାର ଆଲୋଚନା କରିବା ପାଇଁ ଆଜି ଦିନଟି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଥା ବୁଲି ବୁଲି ଗାନ୍ଧୀ ପରିବାର ପାଖରେ ହିଁ ଅଟକିଗଲା। କଂଗ୍ରେସର ଏକ ସ୍ଥାୟୀ ସଭାପତି ଦରକାର, ଯିଏ ପୂର୍ଣ୍ଣକାଳୀନ ନେତୃତ୍ୱ ନେବେ, କଂଗ୍ରେସକୁ ଦିଶା ଦେବେ। କିନ୍ତୁ ଆଜି ଆଭ୍ୟନ୍ତରୀଣ ଝଡ଼ ଭିତରେ ମାମଲା ଯେଉଁଠି ଥିଲା ସେମିତି ରହିଲା। ସୋନିଆ ପୂର୍ବ ଭଳି ଅସ୍ଥାୟୀ ସଭାପତି ରହିବେ, ମାମଲା ଅମୀମାଂସିତ ରହିଲା। କଂଗ୍ରେସ ସେମିତି ଅଚଳାବସ୍ଥାରେ ଝୁଲି ରହିଲା। 135 ବର୍ଷର ସବୁଠୁ ପୁରୁଣା ଦଳ କଂଗ୍ରେସର ସବୁଠୁ କ୍ଷମତାଶାଳୀ ସଂଗଠନ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏହିଭଳି ପରିସ୍ଥିତି ବୋଧହୁଏ ପୂର୍ବରୁ କେବେ ବି ଦେଖାଯାଇନଥିଲା। ଗତ ଅଗଷ୍ଟ 7 ତାରିଖରେ ଦଳର 23 ଜଣ ବରିଷ୍ଠ ନେତା ଜଣେ ପୂର୍ଣ୍ଣକାଳୀନ ଆଉ ସକ୍ରିୟ ସଭାପତି ନିଯୁକ୍ତି ନେଇ ଚିଠି ଲେଖିବା ପରେ ସୋମବାର ଏହି ବୈଠକରେ ଏହାର ସିଧା ପ୍ରତିଫଳନ ଦେଖିବା ପାଇଁ ମିଳିଥିଲା। ବୈଠକ ଆରମ୍ଭରେ ସଭାନେତ୍ରୀ ସୋନିଆ ଗାନ୍ଧୀ କହିଥିଲେ, ତାଙ୍କୁ ଦଳର ଅନ୍ତରୀଣ ଅଧ୍ୟକ୍ଷା ପଦରୁ ମୁକ୍ତ କରାଯାଉ। ଅନ୍ତରୀଣ ଅଧ୍ୟକ୍ଷା ଦାୟିତ୍ୱରେ ରହିବା ଗୋଟିଏ ବର୍ଷ ବିତିଗଲାଣି, ତେଣୁ ତାଙ୍କୁ ୱାର୍କିଂ କମିଟି ଦଳର ଭଲ ପାଇଁ ବିଚାର ବିମର୍ଶ ଆରମ୍ଭ କରୁ ଏବଂ ତାଙ୍କୁ ଦାୟିତ୍ୱ ମୁକ୍ତ କରାଯାଉ। ସୋନିଆ ଗାନ୍ଧୀଙ୍କର ଏହି ପ୍ରସ୍ତାବ ପରେ ଦଳର ବରିଷ୍ଠ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ବରିଷ୍ଠ ନେତା ଏ.କେ. ଆଣ୍ଟୋନି ସୋନିଆ ଗାନ୍ଧୀଙ୍କୁ ପଦରେ ରହିବା ପାଇଁ ଅନୁରୋଧ କରିଥିଲେ ଏବଂ ଚିଠି ଲେଖିଥିବା ନେତାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ସବୁଠାରୁ ପୁରୁଣା ପାର୍ଟି ଆଗରେ ଗାନ୍ଧୀ ଆଉ ଅଣଗାନ୍ଧୀଙ୍କର ବିବାଦ ପୁଣି ଥରେ ବଡ଼ ପ୍ରସଙ୍ଗ ହୋଇ ଠିଆ ହୋଇଥିଲା। ଆଜି ଦିନ ତମାମ ଟ୍ୱିଟ୍ ଝଡ଼ ଆମେ ଦେଖୁଥିଲୁ, ଯେତେବେଳେ ଗୁଲାମ ନବୀ ଆଜାଦଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ଏ ସମ୍ପର୍କରେ ମତ ରଖିଥିଲେ। କପିଲ ସିବଲ ଟ୍ୱିଟ୍ କରିଥିଲେ, ପରବର୍ତ୍ତୀ ସମୟରେ ଟ୍ୱିଟ୍କୁ ପୁଣି ଡିଲିଟ୍ କରି, ପୁଣି ବନ୍ଦ କରି ନୂଆ ଭାବରେ ନିଜର ମତ ପ୍ରକାଶ କରିଥିଲେ। ରାହୁଲ ଗାନ୍ଧୀଙ୍କର ମତାମତ ବିବାଦୀୟ ହୋଇଥିଲା ଏବଂ ଦିନ ତମାମ ଆଜି କଂଗ୍ରେସ ରାଜନୀତିରେ ଝଡ଼ ବହିଥିଲା ଏବଂ କଥା ଶେଷରେ ସୋନିଆ ଗାନ୍ଧୀଙ୍କ ପାଖରେ ଅଟକିଲା। ପରିସ୍ଥିତି ଯାହା ଥିଲା ସେଇଆ ରହିଲା। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି ଏବଂ ଆଶା କରିବା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଯୋଗ ଦେବେ।
ଶ୍ରୀଯୁକ୍ତ ଶତପଥୀ, କଂଗ୍ରେସ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମୟ ଥିଲା ଯେତେବେଳେ ଭାରତରେ କୌଣସି ରାଜନୈତିକ ଦଳ କହିଲେ ଲୋକ କଂଗ୍ରେସ ଦଳ ହିଁ ବୁଝୁଥିଲେ। ଭୋଟ ଯେତେବେଳେ ହେଉଥିଲା, ଲୋକ ଯେତେବେଳେ ଭୋଟ କେନ୍ଦ୍ରକୁ ଯାଉଥିଲେ ବୁଝି ଭୋଟ ଦେବା ପାଇଁ, ଅନ୍ୟ କୌଣସି ଦଳ ବା ଏପରିକି ସ୍ୱାଧୀନ ପ୍ରାର୍ଥୀ କିଏ କ'ଣ କହିଲେ ବି ଲୋକ ଶୁଣୁନଥିଲେ, କଂଗ୍ରେସ ଚିହ୍ନରେ ହିଁ ଲୋକ ଭୋଟ ଦେଉଥିଲେ। ଆଜି କିନ୍ତୁ କଂଗ୍ରେସର ଦୁରବସ୍ଥା ଆପଣ ଦେଖନ୍ତୁ। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଏକମାତ୍ର ଭୂମିକା କହିବାକୁ ଗଲେ ଯେଉଁ ଦଳ ନେଇଥିଲା, ଆଜି ସେ ଦଳ ବିପର୍ଯ୍ୟୟର ଦ୍ୱାର ମୁହଁରେ। 2014 ନିର୍ବାଚନ ଦେଖନ୍ତୁ, ତାପରେ 2019 ନିର୍ବାଚନ ଦେଖନ୍ତୁ, ଏ ଦଳର ସଂଖ୍ୟା ଯେ ଲୋକସଭାରେ କେବଳ କମିଛି ତା ନୁହେଁ, ମାନେ ନୈରାଶ୍ୟଜନକ ଭାବେ କମିଛି ତା ନୁହେଁ, ଏ ଦଳର ଭୋଟ ସେୟାର ମଧ୍ୟ ଆପଣ ଦେଖନ୍ତୁ କମି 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 ଚାଲିଛି। ଏହାର ଯାହା କାରଣ ଯଦି ଆପଣ ଖୋଜିବେ, ଏଇ ଯାହା ଆପଣ କିଛି ସମୟ ଆଗରୁ କଂଗ୍ରେସ ଦଳ ବାବଦରେ କହୁଥିଲେ, ତାର କାରଣ ପ୍ରକୃତରେ ହେଉଛି ସେଇଆ ଯେ ଇଏ ଗୋଟେ ରାଜନୈତିକ ଦଳ, ଏତେ ପୁରୁଣା ଦଳ, ଏତେ ଦଳର ତ୍ୟାଗ ଅଛି କହିବାକୁ ଗଲେ ଭାରତବର୍ଷର ସ୍ୱତନ୍ତ୍ର ଭାରତବର୍ଷ ଗଠନ ପାଇଁ। କିନ୍ତୁ ଆଜି କ'ଣ ହେଇଛି ଏ ଦଳକୁ ଦେଖନ୍ତୁ, ଗୋଟେ ବଂଶବାଦ ଭିତରେ ଦଳ ବୁଡ଼ି ଯାଇଛି। ଏ ଦଳ କୌଣସି ନୂଆ ଲୋକକୁ ଗ୍ରହଣ କରିବାକୁ ନାରାଜ, କୌଣସି ନୂଆ ନେତୃତ୍ୱ ହାତରେ ଦଳର ଛାଡ଼ିବା ପାଇଁ ଅନ୍ତତଃ ପରୀକ୍ଷାମୂଳକ ଭାବେ ନାରାଜ।
ରାଜାରାମ ବାବୁ, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଂଗ୍ରେସକୁ ଯେତିକି ଆବଶ୍ୟକ କରନ୍ତି, କଂଗ୍ରେସ ତାଠାରୁ ଅଧିକ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ଆବଶ୍ୟକ କରେ କି ନାହିଁ? ଅର୍ଥାତ୍ ନେତାମାନଙ୍କ ପାଇଁ ସଙ୍କଟ ହେଉଛି ଯେ ସେମାନେ କାହାକୁ ମାନିବେ। ସୋନିଆ ଆଉ ରାହୁଲ ଗାନ୍ଧୀ କଂଗ୍ରେସକୁ ଯେତିକି ପରିମାଣରେ ଆବଶ୍ୟକ କରନ୍ତି, ସେମାନେ ଯେତିକି ଇଚ୍ଛୁକ ଦାୟିତ୍ୱରେ ରହିବା ପାଇଁ, ଏହି ନେତାମାନଙ୍କର ଆବଶ୍ୟକତା ତାଠାରୁ ଅଧିକ କି ନୁହେଁ? ତେଣୁ ଆମେ ଏ ମାମଲାରେ କେବଳ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ଦୋଷ ଦେବା ଉଚିତ ନା ଖୋସାମତ କରୁଥିବା ନେତାମାନଙ୍କୁ ଦୋଷ ଦେବା ଉଚିତ?
ବାସ୍ ବାସ୍, ଯେଉଁ ଘଟଣା ପାଇଁ ଆପଣ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି, ସେଇ ଘଟଣା ହିଁ ଆପଣଙ୍କ ପ୍ରଶ୍ନର ଉତ୍ତର। କ'ଣ ନା କଂଗ୍ରେସ ଦଳ ପାଇଁ ଗାନ୍ଧୀ ପରିବାର ଆବଶ୍ୟକ ନା ଗାନ୍ଧୀ ପରିବାର କଂଗ୍ରେସ ଦଳ ପାଇଁ ଆବଶ୍ୟକ, ବା ଗାନ୍ଧୀ ପରିବାର କଂଗ୍ରେସକୁ ଆବଶ୍ୟକ ବେଶୀ କରୁଛି ନା କଂଗ୍ରେସ ଗାନ୍ଧୀ ପରିବାରକୁ ବେଶୀ ଆବଶ୍ୟକ କରୁଛି? ଏହାର ଉତ୍ତର ହେଉଛି, ସମୟ ଥିଲା ଯେତେବେଳେ ଗାନ୍ଧୀ ପରିବାର ବିନା ଆଉ କିଛି କଂଗ୍ରେସ କେହି ଚିନ୍ତା କରିପାରୁନଥିଲେ। ଏବେ ଆଉ କଂଗ୍ରେସ ଦଳକୁ ଗାନ୍ଧୀ ପରିବାର ଆବଶ୍ୟକ ନାହିଁ। କାହିଁକି ନା ଗାନ୍ଧୀ ପରିବାରର ଯେଉଁ ମୂଲ୍ୟ ଥିଲା, ଯେଉଁ ଭ୍ୟାଲ୍ୟୁ ଥିଲା, ଯେଉଁ ସେୟାର ମାର୍କେଟରେ ତାର ଯେଉଁ ପ୍ରାଇସ୍ ଥିଲା, ସେ ଭ୍ୟାଲ୍ୟୁ ଆଉ ଆଜିକା ଦିନରେ ନାହିଁ। ସୋନିଆ ଗାନ୍ଧୀ ବି ନୁହନ୍ତି କି ରାହୁଲ ଗାନ୍ଧୀ ନୁହନ୍ତି କି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନୁହନ୍ତି। ତେଣୁ କଂଗ୍ରେସ ଦଳ ଯେଉଁ ସମୟରେ ନେହେରୁ ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ, ଯେଉଁ ଯେଉଁ ଲୋକମାନେ ସବୁ ଗାନ୍ଧୀ ପରିବାର ଥିଲେ, ଏପରିକି କିଛି କିଛି ଦିନ ପର୍ଯ୍ୟନ୍ତ ଅନ୍ତତଃ ରାଜୀବ ଗାନ୍ଧୀ ଥିବା ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ଦଳର କିଛି ନା କିଛି value, share price, market price, vote value କହିବାକୁ ଗଲେ ସେମାନେ ଛିଡ଼ା ହେଲେ ଭୋଟ ଆଣିପାରୁଥିଲେ। ଆଜିକା ଦିନରେ ଆପଣ ସୋନିଆ ଗାନ୍ଧୀଙ୍କର ସେ ଭ୍ୟାଲ୍ୟୁ ନାହିଁ, ରାହୁଲ ଗାନ୍ଧୀଙ୍କର
ତ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କର ଯଦି ସେ ଭ୍ୟାଲୁ ନାହିଁ, ତାହେଲେ କଂଗ୍ରେସର ଏତେ ନେତା କାହିଁକି କହୁଛନ୍ତି ସୋନିଆ ରୁହନ୍ତୁ ନହେଲେ ରାହୁଲ ରୁହନ୍ତୁ, ଗାନ୍ଧୀ ପରିବାର ବାହାରେ କଂଗ୍ରେସର ଭବିଷ୍ୟତ ନାହିଁ?
ହଁ, ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଆସୁଛି। କିନ୍ତୁ ଏଇ ଯେଉଁ କଥା ମୁଁ କହିଲି ଯେ କଂଗ୍ରେସ ଦଳ ଆଉ ଗାନ୍ଧୀ ପରିବାର ଦାୟିତ୍ୱରେ ରହିକିରି ବଢ଼ିପାରିବ ବୋଲିକିରି ତାଙ୍କ ଦଳର ନେତାମାନଙ୍କର ବିଶ୍ୱାସ ନାହିଁ। କେମିତି ବିଶ୍ୱାସ ନାହିଁ? ଏଇ ଯେଉଁ 23 ଜଣ ଲୋକ, ଯେଉଁ ବରିଷ୍ଠ କଂଗ୍ରେସ ନେତାମାନେ ଯେଉଁ ଚିଠି ଦେଇଛନ୍ତି, ଯାହାଫଳରେ କି କଂଗ୍ରେସ ୱାର୍କିଂ କମିଟି ଆଜି 7 ଘଣ୍ଟା ଧରିକି ସେଠି ମିଟିଂ ବସିଲା, ଏହାର ଉଦ୍ଦେଶ୍ୟ କ'ଣ? କ'ଣ ସେମାନେ ଲେଖିଛନ୍ତି ଏ ଚିଠିରେ ଯେ ବର୍ତ୍ତମାନ ଆମକୁ ଦରକାର ଗୋଟେ ସ୍ଥାୟୀ ଏବଂ ସକ୍ରିୟ ସଭାପତି। ସୋନିଆ ଗାନ୍ଧୀ ତ ଅଛନ୍ତି ସଭାପତି, ସେ ଟେମ୍ପୋରାରୀ ହୁଅନ୍ତୁ କି ପରମାନେଣ୍ଟ ହୁଅନ୍ତୁ, ସଭାପତି ତ, ତାଙ୍କୁ ଛାଡ଼ିକି ତ ଆଉ ତ କିଛି କାମ କେହି କରିପାରିବେନି କଂଗ୍ରେସରେ। ସିଏ କିନ୍ତୁ ସକ୍ରିୟ ନୁହନ୍ତି, ସିଏ କିନ୍ତୁ ସ୍ଥାୟୀ ତ ନୁହନ୍ତି, ସକ୍ରିୟ ନୁହନ୍ତି। ସକ୍ରିୟ ବି ହେଇଥିଲେ ଚଳିଥାନ୍ତା। କାହିଁକି ସକ୍ରିୟ ନୁହନ୍ତି? କାହିଁକି ତାଙ୍କ ଭିତରେ ସେଇ ଯେଉଁ ପବ୍ଲିକ ଆକ୍ସେପ୍ଟାନ୍ସ ଆଉ ଦିଶୁନାହିଁ।
ଆଉ ଦିଶୁନି।
ରାହୁଲ ଗାନ୍ଧୀ।
ରାଜାରାମ ବାବୁ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଏଆଇସିସିର ସେକ୍ରେଟାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଆମ ସହିତ ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗାନ୍ଧୀ ପରିବାର ବାହାରେ କଂଗ୍ରେସର ପରିକଳ୍ପନା କରାଯାଇ ପାରିବ କି? ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ବାଦ ଦେଇ କଂଗ୍ରେସ ଆଉ ଜଣେ ସଭାପତି ବା ସଭାନେତ୍ରୀ ନିର୍ବାଚନ କରିପାରିବ କି? ଆଜିର ଦିନରେ ଏହା ସମ୍ଭବ ହୋଇପାରୁନି। ବାରମ୍ବାର କଂଗ୍ରେସ ନିର୍ବାଚନ ହାରୁଛି, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କର ଆଗରୁ ଯେତିକି କାଟତି ଥିଲା, ସେତିକି ଆଉ ନାହିଁ ବୋଲି ସେ ତ ରାଜାରାମ ଶତପଥୀ କହୁଛନ୍ତି। କିନ୍ତୁ ଗାନ୍ଧୀ ପରିବାର ବାହାରେ ଆଉ କଂଗ୍ରେସକୁ ଆପଣ ପରିକଳ୍ପନା କରିପାରୁଛନ୍ତି କି ଆଜିର ଦିନରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, କାଟି ଗାନ୍ଧୀ ପରିବାରର କମିଗଲା ଏଇ ବିଷୟରେ ତ ମୁଁ ଏଇଟା ଅତ୍ୟନ୍ତ ମାନେ ଇଏ ଯୋଉ ଲାଇନ, ଏ ବିଷୟରେ ମୁଁ ଚର୍ଚ୍ଚା କରିବା ପାଇଁ ଚାହୁଁନି। କାରଣ ଆପଣ ଦେଖିଛନ୍ତି, 1998 ମସିହାରେ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷା ବନିଲେ ଶ୍ରୀମତୀ ସୋନିଆ ଗାନ୍ଧୀ, ସେତେବେଳେ ତମାମ ଦେଶରେ ଗୋଟେ ଚର୍ଚ୍ଚା ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ବର୍ଗ ଏବଂ ଲୋକଙ୍କ ଭିତରେ ଚାଲିଥିଲା ଯେ there is no alternative, TINA factor, ଯେ ଅଟଳ ବିହାରୀ ବାଜପେୟୀଙ୍କର ବିକଳ୍ପ ନେତୃତ୍ୱ ଭାରତ ବର୍ଷରେ ନାହିଁ। ଏବଂ ସୋନିଆ ଗାନ୍ଧୀଙ୍କ ପ୍ରତି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କ ସହିତ ସେତେବେଳେ ସାମିଲ ହେଲେ ଏବଂ ଶାଣିତ ଆକ୍ରମଣ କରିଥିଲେ ବିଭିନ୍ନ ମାନେ ବିଦେଶୀ ଇସ୍ୟୁ ବିଭିନ୍ନ ପ୍ରକାର ନେଇକି। ତାପରେ କୋଉଭଳି ଭାବରେ କଂଗ୍ରେସ ମାତ୍ର ଚାରୋଟି ରାଜ୍ୟରେ ଶାସନରେ ଥିଲା, 16ଟା ରାଜ୍ୟକୁ ଆସିଲା ଏବଂ ଦୁଇ ଦୁଇ ଥର କଂଗ୍ରେସ ର ମେଣ୍ଟରେ ୟୁପିଏ ସରକାର ହେଲା, 10 ବର୍ଷ କଂଗ୍ରେସ ସରକାରରେ ରହିଲା ଏବଂ ଏବେ ସରକାରରୁ ଯାଇଛି ଏବଂ ସେକେଣ୍ଡ ଟର୍ମ ଆମେ ହାରିଛୁ। ଏହା ଅର୍ଥ ନୁହେଁ ଯେ ଗାନ୍ଧୀ ପରିବାରର ନେତୃତ୍ୱ ଦୁର୍ବଳ ହେଇଗଲା। ବିରୋଧୀ ଦଳର ଜଣେ ନେତା ଯିଏ ହବ, ଧରନ୍ତୁ ଆଜି ଆମେ ବିରୋଧୀ ଦଳରେ ଅଛୁ କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି, ରାଜାରାମ ବାବୁ ତ ବରିଷ୍ଠ ସାମ୍ବାଦିକ ରାଜ୍ୟର, ସେ ସମସ୍ତ ତାଙ୍କ ପାଖରେ ତଥ୍ୟ ଅଛି। କଂଗ୍ରେସ ବହୁତ ଅପ୍ ଆଣ୍ଡ ଡାଉନ ଦେଖିଛି। ମୋର କହିବା କଥା, ଯିଏ ବିରୋଧୀ ଦଳର, ଯିଏ ଆମ ଦଳର ନେତୃତ୍ୱ କିଏ ନେବେ, ସେଟା ଦଳର କର୍ମୀ, ଦଳର ନେତା ସ୍ଥିର କରିବେ। ଯିଏ ଅପୋଜିସନକୁ କିଏ କରିପାରିବେ।
ବିଶ୍ୱରଞ୍ଜନ ବାବୁ, ଯେ କଂଗ୍ରେସ ଦଳ କୌଣସି ଗୋଟିଏ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯାହା ଯେ ଖୁସାମତି ଠାରୁ ଦୂରକୁ ଯାଇପାରୁନି। ଅର୍ଥାତ୍ ଗଣତାନ୍ତ୍ରିକ ଭିତ୍ତିରେ ଗୋଟିଏ ଦଳର ନିର୍ବାଚନ ହେବା ଦରକାର। ବଂଶବାଦର ଆରୋପ ସବୁବେଳେ ଆପଣଙ୍କ ଦଳ ପ୍ରତି ଆସୁଛି ଏବଂ ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ଯେ ଗାନ୍ଧୀ ପରିବାର ବାହାରେ ଆଉ ଜଣେ ସଭାପତି ହୁଅନ୍ତୁ। ସୋନିଆ ଗାନ୍ଧୀ କହୁଛନ୍ତି ମୁଁ ଦାୟିତ୍ୱ ନେବା ପାଇଁ ଚାହୁଁନାହିଁ। କିନ୍ତୁ କ'ଣ ପାଇଁ, କେଉଁ ପରିସ୍ଥିତିରେ ଜବରଦସ୍ତି ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଯେ ସୋନିଆ ଗାନ୍ଧୀ ରହିବେ, ନହେଲେ ରାହୁଲ ଗାନ୍ଧୀ ରହିବେ? ଆଜି ମଧ୍ୟ ଅନ୍ତରୀଣ ସଭାପତି ପଦବୀରେ ପୁଣି ରହିଲେ ସୋନିଆ ଗାନ୍ଧୀ। ସାରା ଦେଶର କଂଗ୍ରେସ କର୍ମୀଙ୍କ ଭିତରେ ଏହି ପ୍ରଶ୍ନ ଆସୁଛି, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ସକ୍ରିୟ ହେଉଛି, ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଅକ୍ତିଆର କରୁଛି, ସେତେବେଳେ ଆପଣଙ୍କ ଦଳର ନେତା କିଏ ତାହା ସ୍ଥିର ହୋଇପାରୁନି। ଯିଏ ଚାହୁଁନାହାନ୍ତି ତାଙ୍କ ଉପରେ ଜବରଦସ୍ତି ଦାୟିତ୍ୱ ଦିଆଯାଉଛି। ଗାନ୍ଧୀ ପରିବାର ବାହାରେ କଂଗ୍ରେସକୁ ଚିନ୍ତା କରାଯାଇ ପାରୁନି। ଇତିହାସର ସବୁଠାରୁ ଏକ ଖରାପ ସମୟ ଦେଇ କଂଗ୍ରେସ ଯାଉଛି କି, ଯେତେବେଳେ ଗୋଟିଏ ପରିବାରର ଉର୍ଦ୍ଧ୍ୱକୁ କଂଗ୍ରେସ ଚିନ୍ତା କରିପାରୁନି? ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଦେଖନ୍ତୁ, ଗୋଟିଏ ପରିବାରକୁ ନେଇକିରି ଦେଖନ୍ତୁ, କଂଗ୍ରେସର ଗୋଟେ ବାଇଣ୍ଡିଂ ଫୋର୍ସ ହେଇକିରି ଗାନ୍ଧୀ ପରିବାର ରହିଛି। ଯଦି ଆପଣ ଯୋଉ କଥା କହୁଛନ୍ତି ଯେ ରାହୁଲ ଗାନ୍ଧୀ କହିଲେ ବିନା ଅଣ ଗାନ୍ଧୀ ପରିବାରରୁ କିଏ ଜଣେ ଆସନ୍ତୁ, କେହି ତ ବାହାରି ପାରୁନାହାନ୍ତି। ପ୍ୟାନ୍ ଇଣ୍ଡିଆ ଇମେଜ ଜଣଙ୍କର ବି ଥିବା ଦରକାର।
ଏତେ ବଡ ଦଳରେ ଗୋଟେ ନେତୃତ୍ୱ ସଙ୍କଟ କାହିଁକି ହେଉଛି? ତ ବିଶ୍ୱ, ଆପଣ ତ ଜେଏନ୍ୟୁରେ ପାଠ ପଢିଛନ୍ତି, ଆପଣ ତ ଭାରତବର୍ଷର ପୃଥିବୀର ରାଜନୀତିକୁ ଦେଖିଛନ୍ତି ଯେ କୋଉଭଳି ପରିସ୍ଥିତିରେ ସବୁଠାରୁ ପରିପକ୍ୱ ଗଣତନ୍ତ୍ର ଆମେରିକାରେ କିଭଳି ନେତା ନିର୍ବାଚନ ହେଉଛି। ଯେତେବେଳେ ନେତାମାନଙ୍କର ମେରିଟକୁ ଆମେ ଗୁରୁତ୍ୱ ଦେଉଛେ, ସେମାନଙ୍କ ପାଖରେ କି ପ୍ରକାର ଗୁଣ ଅଛି ତାକୁ ସାରା ଦେଶ ସାମ୍ନାରେ ରଖାଯାଉଛି ଏବଂ ଜଣେ ନେତା, ନୂଆ ନୂଆ ନେତା ଆମେ ଦେଖୁଛୁ ପ୍ରତି 4 ବର୍ଷରେ, ସେ ଡେମୋକ୍ରାଟିକ୍ ପାର୍ଟି ହେଉ ବା ରିପବ୍ଲିକାନ ପାର୍ଟି ହେଉ, ନୂଆ ନୂଆ ନେତା ଆସୁଛନ୍ତି। ଆମ ଭାରତବର୍ଷରେ ଆମେ କ'ଣ ଏଇଭଳି ଏକ ଗଣତନ୍ତ୍ର ତିଆରି କରିଛୁ ଯେ ଗୋଟିଏ ପରିବାର ଯାହା ଚାହିଁବ ତାହା ହିଁ ରାଜନୀତି ହେବ, ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ହିଁ ରାଜନୀତି ହେବ? ତାହେଲେ ଗଣତନ୍ତ୍ର ଆମ ଦେଶରେ କୋଉଠି ଅଛି? କେମିତି ଆମେ ଭାବୁଛୁ ଯେ ନୂଆ ନୂଆ ନେତାଙ୍କୁ ନେଇ ଆମେ ଏକ୍ସପେରିମେଣ୍ଟ କରିବୁ କି ନାହିଁ, ନା ଯାହାଙ୍କୁ 70 ବର୍ଷ ହେଇଥିବ, 80 ବର୍ଷ ହେଇଥିବ, ସେଇମାନେ ହିଁ ଗାଦିରେ ରହିଥିବେ? ତ ଆପଣ ତ ଭାରତବର୍ଷ ପୃଥିବୀର ଇତିହାସକୁ ଦେଖିଛନ୍ତି, ରାଜନୀତିକୁ ଦେଖିଛନ୍ତି। ତ ଗଣତନ୍ତ୍ରରେ ଆମେ କୋଉଠି ପରୀକ୍ଷା ନିରୀକ୍ଷା କରୁଛେ, ନୂଆ ନେତାଙ୍କୁ ଆଗକୁ ଆଣୁଛେ, ଦାୟିତ୍ୱ ଦଉଛେ, ଯେମିତି ଆପଣ ଦାୟିତ୍ୱ ପାଇଛନ୍ତି। କଂଗ୍ରେସର 1 ନମ୍ବର ପଦବୀଟି କାହିଁକି ଗୋଟିଏ ପରିବାର ପାଇଁ ସଂରକ୍ଷିତ ରହିବ? ଏ ହେଉଛି ପ୍ରଶ୍ନ।
ନାଇଁ, ଇଏ କିଛି ସଂରକ୍ଷିତ ରହିନି। It's not, ମାନେ ଆପଣ ଯୋଉ କଥା କହୁଛନ୍ତି କଣ ଲୋକତନ୍ତ୍ର ପାର୍ଟିରେ ଗଣତାନ୍ତ୍ରିକ ପାର୍ଟି ବୋଲି ଆଜି କୌଣସି ନେତାଙ୍କର ଚିଠିକୁ ନେଇକି ମଧ୍ୟ ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା ହେଇଗଲାଣି। କୋଉ ରାଜନୈତିକ ଦଳରେ ଆପଣ ବିଜେଡି, ବିଜେପି, କୌଣସି ରାଜନୈତିକ ଦଳକୁ ଦେଖନ୍ତୁ, ଏତେ ଲୋକତାନ୍ତ୍ରିକ, ଏତେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ରାଜନୈତିକ ଦଳ ନାହିଁ। ଯେତେବେଳେ ତୃଣମୂଳ ସ୍ତରର କଂଗ୍ରେସ କର୍ମୀଠୁ କଂଗ୍ରେସ ୱାର୍କିଂ କମିଟି ପର୍ଯ୍ୟନ୍ତ ତମାମ କଂଗ୍ରେସ କର୍ମୀ ମାନେ, ନେତାମାନେ ଚାହୁଁଛନ୍ତି ନାହିଁ, ବର୍ତ୍ତମାନ ସମୟରେ ଗାନ୍ଧୀ ପରିବାର ହିଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ କୁ ଏ ଦେଶରେ ମୁକାବିଲା କରିପାରିବ, ଦେଶର ସମ୍ବିଧାନ, ଏକତା, ବିବିଧତାକୁ ରକ୍ଷା କରିପାରିବ, ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବ, ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧା କୋଉଠି ରହିଲା? ବିଶ୍ୱରଞ୍ଜନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ରାଜାରାମ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, ଫେରୁଛି।
ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ହଜାର ହଜାର ସାଧାରଣ ପରିବାରର ଲୋକଙ୍କୁ ଗାନ୍ଧୀ ପରିବାର ସୁଯୋଗ ଦେଇକି ବିଭିନ୍ନ ରାଜ୍ୟରେ, ଦେଶ ଭିତର ବିଭିନ୍ନ ରାଜ୍ୟରେ ନେତୃତ୍ୱ ତିଆରି କରିଛନ୍ତି। କେବଳ ଶୀର୍ଷ ନେତୃତ୍ୱକୁ ନେଇକିରି, ଗୋଟେ ପରିବାରକୁ ନେଇକିରି ଆଲୋଚନା କରିବା ଉଚିତ। ପରିବାରର ତ୍ୟାଗ ଚିତ୍ର ମଧ୍ୟ
ବିଶ୍ୱବାବୁ, ଆଜି ଯଦି ଗଣତନ୍ତ୍ରରେ ପରୀକ୍ଷା ନିରୀକ୍ଷା କରାଯାଉନଥାନ୍ତା, ନୂଆ ନେତାଙ୍କୁ ବାଟ ଛଡ଼ାଯାଉନଥାନ୍ତା, ତାହେଲେ ଆଜିର ଦିନରେ ଜର୍ଜ ବୁଶ ନହେଲେ ବିଲ୍ କ୍ଲିଣ୍ଟନ ବା ଓବାମା ଆମେରିକାର ରାଷ୍ଟ୍ରପତି ଥାନ୍ତେ। କିନ୍ତୁ ଆମେରିକାର ଗଣତନ୍ତ୍ର ସେତିକି ପରିପକ୍ୱ, ଯେତେବେଳେ ପ୍ରତି 4 ବର୍ଷରେ ଆମେ ନୂଆ ନେତାଙ୍କୁ ଦେଖୁଛୁ। ସର୍ବାଧିକ ଜଣେ 8 ବର୍ଷ କ୍ଷମତାରେ ରହିପାରିବ। ଯେତେ କ୍ଷମତାଶାଳୀ ହେଲେ ବି, ଯେତେ ପପୁଲାର ହେଲେ ବି, 8 ବର୍ଷରୁ ଉର୍ଦ୍ଧ୍ୱରେ କେହି ଜଣେ ରହିପାରିବେ ନାହିଁ ଆମେରିକାର ରାଜନୀତିରେ। କିନ୍ତୁ ଆମ ନେତାମାନେ ଗୋଟିଏ ଟର୍ମ ପରେ ଆଉ ଗୋଟିଏ ଟର୍ମ, ତାପରେ ଆଉ ଗୋଟିଏ ଟର୍ମ, କ୍ଷମତା ଛାଡ଼ନ୍ତି ନାହିଁ, ଦାୟିତ୍ୱରୁ ମୁକ୍ତ ହୁଅନ୍ତି ନାହିଁ। ଗଣତନ୍ତ୍ରରେ ଯେଉଁ ପରୀକ୍ଷା ନିରୀକ୍ଷା ଭାରତୀୟ ରାଜନୀତିରେ କରାଯାଏ ନାହିଁ, ଯେଉଁଥିପାଇଁ ଆମ ଗଣତନ୍ତ୍ରକୁ ଅନେକ ସମୟରେ ସମାଲୋଚନା କରାଯାଏ। ରାଜାରାମ ବାବୁ, ଆପଣଙ୍କର କମେଣ୍ଟ ଚାହିଁବି।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ଆକ୍ଚୁଆଲି ଆପଣ ରାଜନୀତିରେ ଯେତେ ନୂଆ ନୂଆ ଲୋକଙ୍କୁ ଆଣିବେ, ସେତେବେଳେ ଆପଣ ଦେଖିବେ ରାଜନୀତି ମଧ୍ୟ ଚଳଚଞ୍ଚଳ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ଚଳଚଞ୍ଚଳ ହେବ। ମନେ ରଖିବାକୁ ପଡ଼ିବ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁବେଳେ ନୂଆ ନୂଆ ନେତା ଆସିଲେ ଗଣତନ୍ତ୍ର ସେତେ ସକ୍ରିୟ ହେବ ଏବଂ ଲୋକମାନେ ତା ଦେହରେ ଲାଭବାନ ହେବେ, ରାଜ୍ୟ ଲାଭବାନ ହେବ, ଦେଶ ଲାଭବାନ ହେବ। କଂଗ୍ରେସରେ ଆପଣ ଦେଖନ୍ତୁ, କଂଗ୍ରେସରେ ଏ ଗାନ୍ଧୀ ପରିବାର ମାନେ ପ୍ରେସିଡେଣ୍ଟ ପୋଷ୍ଟଟା ସବୁବେଳେ ଗାନ୍ଧୀ ପରିବାରର କାହା ପାଇଁ ନା କାହା ପାଇଁ ରିଜର୍ଭ ରହିବ। ମାନେ ସିଧାସଳଖ ସିଏ କରିବେନି, ସେ ତାକୁ ବୁଲେଇ ବଙ୍କେଇକିରି ଇଲେକ୍ସନ୍ ହେବ, କିନ୍ତୁ ସେ ଇଲେକ୍ସନରେ ଯାହା ସେମାନେ ଚାହିଁଥିବେ ହେବ। ଆପଣ ନରସିଂହ ରାଓଙ୍କ କଥା ଆପଣ କିଛି ସମୟ ଆଗରୁ ଉଦାହରଣ ପ୍ରସଙ୍ଗରେ କହୁଥିଲେ। ସିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସିଏ ପୁଣି ଗୋଟେ ସକ୍ସେସଫୁଲ୍ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଆପଣ ଦେଖନ୍ତୁ ରିଫର୍ମେସନ୍, ଅର୍ଥନୈତିକ ରିଫର୍ମ ମଧ୍ୟ ହେଇଛି। ତାଙ୍କ ସମୟରେ ଆପଣ ଦେଖନ୍ତୁ କଂଗ୍ରେସର ମେଜରିଟି ନଥାଇକିରି ମଧ୍ୟ ସେ 5 ଦଳକୁ ନେଇକିରି ସରକାର କମ୍ପ୍ଲିଟ୍ କରିଥିଲେ। ସିଏ ମରିଗଲା ପରେ ତାଙ୍କ ଶବକୁ ଦିଲ୍ଲୀରେ ପୋଡ଼ିବା ପାଇଁ କଂଗ୍ରେସ ଲୋକ ଜାଗା ପାଇଲେନି। ମାନେ ଆପଣ ଏଇଖିଣା ନିଜେ କହୁଛନ୍ତି, କାରଣ ଗାନ୍ଧୀ ପରିବାର ଛାଡ଼ିକିରି ଆଉ କଂଗ୍ରେସ ଦଳର କାହାରିକି ନେତୃତ୍ୱ ଦେବା କଳ୍ପନା କରାଯାଇପାରେନି। ଏକ, ଦୁଇରେ ଗାନ୍ଧୀ ପରିବାରର ଆଉ ମାର୍କେଟ ଭ୍ୟାଲ୍ୟୁ ନାହିଁ, ଏକଥା ମୁଁ କହିବା ଦରକାର ନାହିଁ। ଏ ଯେଉଁ ଚିଠି ଦିଆହେଇଛି ସେୟା ପାଇଁ ଲେଖା ହେଇଛି। ଆଉ ସୋନିଆ ଗାନ୍ଧୀ ସକ୍ରିୟ
ଏ 23 ଜଣ ନେତା ସେଇଆ କହିଛନ୍ତି। ବିଶ୍ୱ, ମୁଁ ଜାଣିବା ପାଇଁ ଚାହିଁବି, ଏ 23 ଜଣ ନେତା ଯେଉଁ ଚିଠି ଲେଖିଛନ୍ତି ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? ଯେ ସେମାନେ କହୁଛନ୍ତି ଜଣେ ସ୍ଥାୟୀ ଅଧ୍ୟକ୍ଷ ରୁହନ୍ତୁ, କିନ୍ତୁ ସେମାନେ
ମୁଁ ଏ ଉତ୍ତର ଦେବା ପୂର୍ବରୁ ଖାଲି ଗୋଟେ କଥା ରାଜାରାମ ବାବୁଙ୍କୁ ବି କହିବା ପାଇଁ ଚାହୁଁଛି। ଆପଣ ସେ ଜଣେ ରାଜ୍ୟର ମାନେ ବଡ ବରିଷ୍ଠ ସାମ୍ବାଦିକ, ସେ ପ୍ରଶ୍ନ ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ରଖିଲେ ହୁଅନ୍ତା, କାହିଁକି ନବୀନ ବାବୁ ବିଜେଡିର ସଭାପତି ଏତେ ଦିନ ଧରି ରହିଛନ୍ତି, ଚାରି ଚାରି ଥର କାହିଁକି ଲୋକ ତାଙ୍କୁ ବାଛୁଛନ୍ତି, 5 ଥର ଲେଖା ଲୋକ ବାଛିକି ପୁଣି ନିର୍ବାଚିତ କରୁଛନ୍ତି, ନରେନ୍ଦ୍ର ମୋଦି କାହିଁ ସେକେଣ୍ଡ ଟର୍ମ ପ୍ରାଇମ ମିନିଷ୍ଟର ହେଲେ? ଇଏ ମଧ୍ୟ ଯଦି ଏ ଚର୍ଚ୍ଚାକୁ ଆମେ ଯିବା ତାହେଲେ ଇଏ ମଧ୍ୟ ପ୍ରଶ୍ନବାଚୀ ଭାରତବର୍ଷର କେବଳ କଂଗ୍ରେସ ଉପରେ ନୁହଁ। ଗୋଟେ ରାଜନୈତିକ ଦଳ ସ୍ଥିର କରିବ ତା ନେତା କିଏ ହବ, କାହା ନେତୃତ୍ୱରେ ସେ ଲଢିପାରିବେ, ସେଟା ଗୋଟେ ରାଜନୈତିକ ଦଳ ତା କର୍ମୀ ତା ନେତାମାନେ ସ୍ଥିର କରନ୍ତି।
ଶୁଣନ୍ତୁ ବିଶ୍ୱବାବୁ, ଆଜିର ଦିନରେ ସେମିତି ଆଇନଗତ ପ୍ରତିବନ୍ଧକ କିଛି ନାହିଁ। ଆପଣ ଚାହିଁଲେ, ରାହୁଲ ଗାନ୍ଧୀ ଚାହିଁଲେ, ସୋନିଆ ଗାନ୍ଧୀ ଚାହିଁଲେ ସେ ଯେତେ ଦିନ ଚାହିଁବେ ରହିପାରିବେ, ନବୀନ ପଟ୍ଟନାୟକ ଯେତେ ଦିନ ଚାହିଁବେ ରହିପାରିବେ, ନରେନ୍ଦ୍ର ମୋଦି ଯେତେ ଦିନ ଚାହିଁବେ ରହିପାରିବେ। କିନ୍ତୁ ମୁଁ କହିବାକୁ ଚାହୁଁଥିଲି ଗଣତନ୍ତ୍ରର ଉଦ୍ଦେଶ୍ୟ କ'ଣ, ଯୋଉଟା ଆପଣ ଦେଖୁଛନ୍ତି ସଭ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ଦେଲେ ତ ହୁଏ, ଏ ହେଉଛି ଗୋଟିଏ ଯୁକ୍ତି। କିନ୍ତୁ ବଡ଼ କଥା ହେଉଛି ରାଜନୀତିରେ ଯୋଉ ବଡ଼ ଧରଣର ଏକ୍ସପେରିମେଣ୍ଟର କଥା ଆମେ କହୁଛୁ, ବିଶ୍ୱବାବୁ ଆପଣ କ'ଣ ସବୁଦିନ ଏମିତି କର୍ମୀ ହେଇଥିବେ? ଆମେ କାହିଁକି ଚାହିଁବୁନି ଯେ ଆପଣ ବି ଦଳର ନେତୃତ୍ୱ ନେବେ, ଆପଣ ବି ଦିଲ୍ଲୀରେ 1 ନମ୍ବର ଜାଗାରେ ବସିବେ? ଛୋଟିଆ କର୍ମୀଟିଏ କାହିଁକି ଉପରକୁ ଉଠି ପାରିବ ନାହିଁ? ଆମେ ଯେତେବେଳେ ସେ କଥା ଭାବୁଛୁ, ଚିନ୍ତା କରିପାରୁନୁ। ଆମେ ଭାବୁଛୁ ଯେ ଗୋଟିଏ ସାମନ୍ତବାଦୀ ବ୍ୟବସ୍ଥା ସବୁବେଳେ ରହିଥିବ, ବଡ଼ ବଡ଼ିଆ ଲୋକ ଯେଉଁମାନେ ବଡ଼ ବହୁତ ଥର ନିର୍ବାଚନ ଲଢ଼ିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେମାନେ ସମସ୍ତେ ସବୁଦିନ ସେମିତି ଥିବେ, ଆଉ ତଳ ଲୋକମାନେ ଉପରକୁ ଉଠି ପାରିବେ ନାହିଁ। ଏ କ'ଣ ଗଣତନ୍ତ୍ର କି?
ନାଇଁ, ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଇଏ ଗଣତନ୍ତ୍ର ନୁହେଁ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସ ପାର୍ଟି ଭିତରେ ସବୁ ଆପଣ ବହୁତ ନେତାଙ୍କୁ କାଢିକି ଦେଖନ୍ତୁ, କେବଳ ଆପଣ ଶୀର୍ଷ ନେତୃତ୍ୱ ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଆପଣ ଅନେକ ନେତାଙ୍କୁ ଦେଖିବେ ଯିଏ ଅତ୍ୟନ୍ତ ସାଧାରଣ ପରିବାରରୁ, ସାଧାରଣ ନେତୃତ୍ୱ, ତଳସ୍ତର ନେତୃତ୍ୱରୁ ଆସିକିରି ବଡ ପଦବୀ ପର୍ଯ୍ୟନ୍ତ ଯାଇଛନ୍ତି, ଏକରେ। ଦ୍ୱିତୀୟ, ଆପଣ ଯୋଉ ପ୍ରସଙ୍ଗକୁ ଆଲୋଚନା କରୁଥିଲେ ଯେ ଆଜି ଯୋଉ 23 ଜଣ ନେତା କଣ ଚିଠି ଲେଖିଛନ୍ତି, କଣ ତା ଆଲୋଚନା ହେଇଛି, ମୁଁ ସେଥିରେ ସ୍ପଷ୍ଟ କରିବା ପାଇଁ ଚାହେଁ, ଯୋଉ ନେତାମାନେ ଚିଠି ଲେଖିଥିଲେ ସେ ଚିଠିରେ କଣ କଣ୍ଟେଣ୍ଟ ଥିଲା ତା ବିଷୟରେ କେହି ସ୍ପଷ୍ଟ ନୁହନ୍ତି, କାରଣ ସେ ଚିଠି କେବେ ଆସିନି ବାହାରକୁ। କିଛି ଗଣମାଧ୍ୟମ ତାକୁ ଯୋଉଭଳି ଭାବରେ ଚିତ୍ରଣ କରିଥିଲା ତାର ସ୍ପଷ୍ଟ ଉତ୍ତର ମଧ୍ୟ ଆଜି ସିଡବ୍ଲ୍ୟୁସି ପ୍ରେସ କନଫରେନ୍ସରେ କହିଦିଆଯାଇଛି। ଏବଂ ଯଦି ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଯେ କଂଗ୍ରେସ ପାର୍ଟି ଗୋଟେ ଡେମୋକ୍ରାଟିକ ପାର୍ଟି ଏବଂ ସେ ପାର୍ଟି ଭିତରେ ଯଦି କିଛି ନେତାଙ୍କର ମତାମତ ରଖିବାର ସମସ୍ତ ନେତାଙ୍କର, କର୍ମୀଙ୍କର ମଧ୍ୟ ଅଧିକାର ରହିଛି, କିନ୍ତୁ ତାକୁ ଗଣମାଧ୍ୟମ କି ପବ୍ଲିକ ଡୋମେନରେ ରଖିବା ଉଚିତ ନୁହଁ। ଯଦି ତାହା ହୋଇଥାଏ ତାହା ନିଶ୍ଚିତ ଦୁର୍ଭାଗ୍ୟଜନକ। ଏକଥା ଆଜି କଂଗ୍ରେସ ପାର୍ଟି ସ୍ପଷ୍ଟ କରିଛି।
ରାଜାରାମ ବାବୁ। ଗଣମାଧ୍ୟମ ଆକୁ ଖରାପ ଢଙ୍ଗରେ ଚିତ୍ରଣ କରୁଛି, ପ୍ରକୃତ କଥା ହେଉଛି ଅଲଗା। ଏମାନେ ଲୋକଙ୍କର ଭୋଟ ପାଇ ନିର୍ବାଚିତ ହେଉଛନ୍ତି, କର୍ମୀମାନଙ୍କର ସମର୍ଥନ ଅଛି, ଗଣତନ୍ତ୍ର ହେଉଛି ସେଇଆ। ଯେତେବେଳେ ଫଲୋଅର ମାନେ, ଯେଉଁମାନେ କର୍ମୀ ଅଛନ୍ତି, ସମର୍ଥନ କରିବେ, ନେତା ସବୁଦିନ ରହିପାରିବେ। ଏ ହେଉଛି ବିଶ୍ୱବାବୁଙ୍କର ଯୁକ୍ତି।
କଂଗ୍ରେସ ପ୍ରତିନିଧି ଯାହା କହୁଛନ୍ତି, ବିଶ୍ୱବାବୁ ଯାହା କହୁଛନ୍ତି, ତାର ଉତ୍ତର ଆଜି ସଞ୍ଜୟ ଝା, ଯାହାକୁ ସେ ଜାଣିଥିବେ ନିଶ୍ଚୟ, ଯାହାଙ୍କର ସେ କୁହନ୍ତି ଯେ ତାଙ୍କର 99.9 ତାଙ୍କ ଶରୀରର ରକ୍ତ ହେଉଛି କଂଗ୍ରେସ, ଯାହାକୁ ଆପଣ ବର୍ଷ ବର୍ଷ ଧରିକି ସେ କଂଗ୍ରେସରେ ଥିଲେ, ଏ ଅଳ୍ପ କିଛି ଦିନ ତଳେ ତାଙ୍କୁ ଆପଣ କଂଗ୍ରେସରୁ ବିଦା କରିଦେଇଛନ୍ତି, କାହିଁକିନା ସେ କଂଗ୍ରେସରେ ସଂସ୍କାର ଚାହିଁଲେ। ସିଏ ଆଜି ତାଙ୍କର ଏଇ କଥା କହିଛନ୍ତି ଯେ ଯେଉଁ କଂଗ୍ରେସ ନେତାମାନେ ଗାନ୍ଧୀ ପରିବାର ହଉ ବା ଗୋଟିଏ ନେତୃତ୍ୱର ପରିବର୍ତ୍ତନ ହେଲେ ପୃଥିବୀ କୁଆଡ଼େ ପ୍ରଳୟ ହେଇଯିବ, କଂଗ୍ରେସ ପ୍ରଳୟ ହେଇଯିବ ବୋଲି ଯେଉଁମାନେ ଏଇସବୁ ଯୁକ୍ତି ବାଢ଼ନ୍ତି, ସେମାନେ କଂଗ୍ରେସର ବନ୍ଧୁ ନୁହନ୍ତି। ସେମାନେ କଂଗ୍ରେସକୁ ନଷ୍ଟ କରିବା ପାଇଁକି ଆଉ ପ୍ରତିବଦ୍ଧ ତାଙ୍କ ଭିତରେ ରହିଛି। ସେମାନେ ଯେମିତି ବଦ୍ଧପରିକର କଂଗ୍ରେସକୁ ନଷ୍ଟ କରିଦେବା ପାଇଁ। କଂଗ୍ରେସର କିଏ କହୁଛି ଗାନ୍ଧୀ ପରିବାର ଆହୁରି ରହୁନାହାନ୍ତି? କିଏ ତ ମନା କରୁନି। ଆଜି ଯଦି ଗାନ୍ଧୀ ପରିବାରର ନେତୃତ୍ୱ ଉପରେ କିଏ ପ୍ରଶ୍ନ କରିଛି? କିଏ କରିଛି? ତାଙ୍କରି ଦଳର ଏତେ ବଡ଼ ବଡ଼ ନେତାମାନେ କରିଛନ୍ତି। ସେମାନେ ତ କିଛି ଛୋଟିଆ ନେତା ନୁହନ୍ତି। ମନୀଷ ତିୱାରୀ, କପିଲ ସିବାଲ,
ଗୁଲାମ ନବୀ ଆଜାଦ।
ଏମାନେ ସବୁ କ'ଣ ଛୋଟିଆ ନେତା? ଶଶି ଥରୁର, ହଁ, ଗୁଲାମ ନବୀ ଆଜାଦ, ଏମାନେ କ'ଣ ସବୁ ଛୋଟିଆ ନେତା? ତାଙ୍କୁ କ'ଣ କିଏ କହିଦେଲା ଯେ ଆପଣ ଗୋଟେ ଏମିତି ଚିଠି ଦିଅନ୍ତୁ? ତାଙ୍କୁ ରାହୁଲ ଗାନ୍ଧୀ କପିଲ ସିବାଲକୁ ଫୋନ୍ କରିକିରି କ'ଣ କହିଲେ ଯେ ଆପଣ ଜଣେ ଟ୍ରେଟର, ଧୋକାବାଜ। ତାପରେ ସେ ଆଉ ସେ କଥା ହେଇକି ତାଙ୍କ ଟ୍ୱିଟରକୁ ସେ ୱିଡ୍ର କଲେ, ସେ ଅଲଗା କଥା। ସେ ଧୋକାବାଜ ବୋଲିକିରି କହିଲେ। ଏବଂ ଆଜାଦ କ'ଣ କହିଲେ? ଯଦି ମୋତେ କିଏ ଭାବୁଥାନ୍ତି ଯେ ମୁଁ କାହା ପ୍ରରୋଚନାରେ ଏ ଚିଠି ସବୁ ଆମେ ଦସ୍ତଖତ କରିଛୁ, ତାହେଲେ ମୁଁ କଂଗ୍ରେସରୁ ଇସ୍ତଫା ଦେବାକୁ ରାଜି ଅଛି। ମୋର ଖାଲି କହିବା କଥା ଯେ
ଚର୍ଚ୍ଚା ଆପଣମାନେ ଯାହାଙ୍କ ନାଁ ନଉଛନ୍ତି, ସେମାନେ କେହି ଗାନ୍ଧୀ ପରିବାରର ନେତୃତ୍ୱ ଉପରେ ପ୍ରଶ୍ନବାଚୀ କରିନାହାନ୍ତି କୌଣସି ପ୍ରକାରର। ସେମାନେ ନା ସୋନିଆ
ଏଇଠି ତ ଭୁଲ ଆଉ। ଏଇଠି ଭୁଲ।
କହିଛନ୍ତି ଜଣେ ଇଣ୍ଟରିମ ପ୍ରେସିଡେଣ୍ଟ ଅଛନ୍ତି, ଇଣ୍ଟରିମ ପ୍ରେସିଡେଣ୍ଟ ନାହିଁ, ଗୋଟେ ଫୁଲ ଫ୍ଲେଜ ପ୍ରେସିଡେଣ୍ଟ ପାର୍ଟିରେ ଆସୁ। କେହି ଗାନ୍ଧୀ ପରିବାର ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିନାହାନ୍ତି।
ନୋ, ନା, ପୁଣି ଆପଣ ଭୁଲ କହୁଛନ୍ତି। ସିଏ କହିଛନ୍ତି ସ୍ଥାୟୀ ସଭାପତି ଏବଂ ଏଫେକ୍ଟିଭ ସଭାପତି, ଯିଏ ସଭାପତି କାର୍ଯ୍ୟ ଭଲ ଭାବରେ ତୁଲେଇ ପାରୁଥିବେ। ଖାଲି ସଭାପତି, ସ୍ଥାୟୀ ସଭାପତି ପାଇଁ ଏତେ ବଡ଼ ଚିଠି ସେମାନେ ଦେଇନାହାନ୍ତି।
କିଛି ଚିଠି ଆପଣ କିଛି ପାଇଛନ୍ତି କି?
ଆପଣ ଯୋଉ କହୁଛନ୍ତି ଚିଠିଟା ଦେଇଛନ୍ତି
ଏ ବିଷୟରେ।
ମାନେ ସବୁ ତ ଖାଲି ଯଦି ଭୁଲ ଯଦି ଆପଣ ଆଉ ତାହେଲେ ସେ କାହିଁକି ଚିଠି ଦେଇଥିଲେ? କାହିଁକି 7 ଘଣ୍ଟା ଧରିକିରି ଆପଣଙ୍କର ଆଜି କଂଗ୍ରେସ ୱାର୍କିଂ କମିଟି ମିଟିଂ ବସିଥିଲା? ମାନେ ଆଉ ଯେଉଁ ପ୍ରଶ୍ନ ଉଠୁଛି ଯେ ସେମାନେ ଯେତେବେଳେ ଗାନ୍ଧୀ ପରିବାର ବର୍ତ୍ତମାନ କହୁଛନ୍ତି ଯେ ନା, ଆମେ ଆଉ ହବୁନୁ, ପ୍ରେସିଡେଣ୍ଟ ହବୁନୁ, ରାହୁଲ ଗାନ୍ଧୀ କହୁଛନ୍ତି ଆମର କେହି ହେବେନି, ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଗାନ୍ଧୀ ପରିବାର କେହି ହେବେନି, ସୋନିଆ ଗାନ୍ଧୀ କହୁଛନ୍ତି ମୋର ବି ହେବାର ଇଚ୍ଛା ନାହିଁ, ସେ ତାହେଲେ ଏଇ ଲୋକମାନେ କାହିଁକି ପୁଣି କହୁଛନ୍ତି ଯେ ଆପଣମାନେ ରୁହନ୍ତୁ? ତାର କାରଣ ହେଉଛି ବର୍ଷ ବର୍ଷ ଧରିକିରି କାହିଁକି କହୁଛନ୍ତି?
କାହିଁକି କହୁଛନ୍ତି?
ତାର କାରଣ ହେଉଛି ବର୍ଷ ବର୍ଷ ଧରି ଏମାନେ ଅନୁଭବ କରୁଛନ୍ତି ଯେ ଗାନ୍ଧୀ ପରିବାରର ନେତୃତ୍ୱ ଭବିଷ୍ୟତରେ ଆମ ପାଇଁ ରାଜନୀତିରେ ବା ଏ ଦଳ ପାଇଁ ଶୁଭଙ୍କର ନୁହେଁ, ଯାହାଙ୍କର ମାର୍କେଟ ଭ୍ୟାଲ୍ୟୁ ନାହିଁ। ମୋ କଥାକୁ ଆପଣ ମନେ ରଖିଥାନ୍ତୁ। ଏହା ହେଉଛି ମୂଳ ବିନ୍ଦୁ, ମୂଳ କେନ୍ଦ୍ର, ମୂଳ କାରଣ ଯେଉଁଥିପାଇଁ ଏମାନେ ଚିଠି ଦେଇଛନ୍ତି। ଦ୍ୱିତୀୟ, ତାଙ୍କର ସତ୍ସାହସ ଆସୁନି ଯେ ଗାନ୍ଧୀଙ୍କୁ ରିପ୍ଲେସ୍ କରିକିରି ଆଉ ଜଣେ କିଏ ନେତୃତ୍ୱ ନେବା ପାଇଁ। ତାର କାରଣ ହେଉଛି ବର୍ଷ ବର୍ଷ ଧରି ସଂକୀର୍ତ୍ତନ କରିକିରି ଆସିଥିବା ଲୋକମାନେ ହଠାତ୍ ତାଙ୍କ ଉପରେ ଯଦି ପଡ଼ିଯାଉଛି ଯେ ଆପଣ ନେଉନାହାନ୍ତି ନେତୃତ୍ୱ, ସେ ସାହସ ତାଙ୍କର ଆସିପାରୁନି। କିନ୍ତୁ ମନେ ରଖିବାକୁ ପଡ଼ିବ, ଏଥିରେ ଭୁଲିଯିବାର ନୁହେଁ ଯେ କଂଗ୍ରେସ ଦଳ କଂଗ୍ରେସ ଦଳର ବହୁତ ତ୍ୟାଗ ଅଛି, ଗାନ୍ଧୀ ପରିବାରର ମଧ୍ୟ ବହୁତ ତ୍ୟାଗ ଅଛି, କେହି ଏକଥା ଅସ୍ୱୀକାର କରୁନାହାନ୍ତି। କଂଗ୍ରେସ ପ୍ରତିନିଧି ଏଥିରେ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। ଆମେ ସମସ୍ତେ ସ୍ୱୀକାର କରୁଛୁ ତାଙ୍କର ଯଥେଷ୍ଟ ତ୍ୟାଗ ଅଛି। କିନ୍ତୁ ଏ ତ୍ୟାଗ ଆପଣଙ୍କର ଥାଇପାରେ, ଏହାର ଅର୍ଥ ନୁହେଁ ଯେ ଦେଶବାସୀ ଆପଣଙ୍କର ନାତି, ଅଣନାତି, ପଣନାତି ସମସ୍ତେ ଆସି କହିବେ ଆମକୁ ବି ମୁଣ୍ଡା। ଏଇଟା ତ ହେଇପାରିବନି ନା।
ଓକେ, ଲାଷ୍ଟ କମେଣ୍ଟ ବିଶ୍ୱବାବୁ, ମୁଁ ଏଣ୍ଡ କରିବି।
କଂଗ୍ରେସର
ନାଇଁ, ମୋ ମନୋରଞ୍ଜନ ବାବୁ, ଏଇଟା ରାଜାରାମ ବାବୁଙ୍କର ଇଣ୍ଟରପ୍ରିଟେସନ କି ଗାନ୍ଧୀ ପରିବାରର ମାର୍କେଟ ଭ୍ୟାଲୁ କମିଗଲା କି ବରିଷ୍ଠ ନେତାମାନେ ଗାନ୍ଧୀ ପରିବାରର ନେତୃତ୍ୱ ଉପରେ କୋଶ୍ଚିନ୍ କରିଛନ୍ତି। ଏଇଟା ରାଜାରାମ ବାବୁଙ୍କ ଇଣ୍ଟରପ୍ରିଟେସନ। ଏଇଟା କଂଗ୍ରେସ ଲିଡର କି କଂଗ୍ରେସ ପାର୍ଟିର କୌଣସି ନେତାମାନଙ୍କର ଭାଷା ନୁହେଁ କି
ଆଜ୍ଞା, ଆପଣ ଯଦି ନ୍ୟାସନାଲ ଚ୍ୟାନେଲ ସବୁ ନ ଦେଖୁଛନ୍ତି, ଆଜି ଯାହା ସବୁ ଆଲୋଚନା ହଉଛି ନ ଦେଖୁଛନ୍ତି, ମୋର କିଛି କହିବାର ନାହିଁ।
ନାଇଁ, ମୁଁ ଦେଖୁଛି।
ମୁଁ ତ ଆଜ୍ଞା ଭୁବନେଶ୍ୱରରେ, ଘଟଣା ହଉଛି ଦିଲ୍ଲୀରେ।
ଦେଖୁଛି। କିନ୍ତୁ କଂଗ୍ରେସ ପାର୍ଟି ଯଦି ବିରୋଧୀ ଏବଂ ଗଣମାଧ୍ୟମରେ ବିରୋଧୀ ଦଳର ଯୋଉ ଚକ୍ରାନ୍ତ ଚାଲିଛି, ଗଣମାଧ୍ୟମରେ ବାରମ୍ବାର ଗାନ୍ଧୀ ପରିବାରକୁ, ଗାନ୍ଧୀ ପରିବାର କେମିତି ଡିଷ୍ଟାବିଲାଇଜ ହୁଅନ୍ତୁ, କଂଗ୍ରେସ ପାର୍ଟି କେମିତି ଆହୁରି ୱିକ୍ ହେଇଯାଉ, ଏ ଯୋଜନା ଗୋଟେ ଚାଲିଛି। ଏ ଯୋଜନାରେ କେହି ସଫଳ ହେବେ ନାହିଁ। ଗାନ୍ଧୀ ପରିବାର, ରାଜୀବ ଗାନ୍ଧୀ 1989 ମସିହାରେ ପ୍ରଧାନମନ୍ତ୍ରୀରୁ ଯାଇଥିଲେ, ତାପରେ ମଧ୍ୟ ବିଭିନ୍ନ କଂଗ୍ରେସ ସରକାର ଆସିଛି, ବିଭିନ୍ନ ଅଣ ଗାନ୍ଧୀ ପରିବାରରୁ ପ୍ରଧାନମନ୍ତ୍ରୀ ଏ ଦେଶରେ ଆସିଛନ୍ତି। ଗାନ୍ଧୀ ପରିବାର କେବେ କ୍ଷମତା ପଛରେ ଯାଇନାହାନ୍ତି। ଗାନ୍ଧୀ ପରିବାର ଦେଶର ଏକତା ବିବିଧତାକୁ ରକ୍ଷା କରିବା ପାଇଁ ଦେଶର ମୂଲ୍ୟବୋଧକୁ ବୁଝିଛନ୍ତି, ଗଣତନ୍ତ୍ରର ରକ୍ଷା ଏବଂ ସମ୍ବିଧାନ ରକ୍ଷା ପାଇଁ ଅହରହ କାମ କରୁଛନ୍ତି ଏବଂ କଂଗ୍ରେସ ପାର୍ଟି ସବୁବେଳେ ଗାନ୍ଧୀ ପରିବାରଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛି। ଆଗାମୀ ଦିନରେ କଣ ହବ କଣ ନାହିଁ ସେ ବିଷୟ ଆମେ ଜାଣିନୁ। ବର୍ତ୍ତମାନ ଯୋଉ କଠିନ ସମୟ ଚାଲିଛି, କେବଳ ଗାନ୍ଧୀ ପରିବାରର ଆବଶ୍ୟକତା ଏ ଦେଶରେ ରହିଛି କଂଗ୍ରେସକୁ ଲିଡ୍ କରିବା।
ଆବଶ୍ୟକତା କଂଗ୍ରେସ ପାଇଁ ରହିଛି ଗାନ୍ଧୀ ପରିବାର। ଗାନ୍ଧୀ ପରିବାର ବାହାରେ କଂଗ୍ରେସର ଭବିଷ୍ୟତକୁ କଳ୍ପନା କରାଯାଇ ନପାରେ ବିଶ୍ୱବାବୁ।
ନାଇଁ, କଳ୍ପନା କଂଗ୍ରେସ ଗାନ୍ଧୀ ପରିବାର ବାହାରେ ମଧ୍ୟ ହଜାର ହଜାର ନେତୃତ୍ୱ ଗାନ୍ଧୀ ପରିବାର ଏ ଦେଶରେ ଦେଇଛି। ବହୁତ ସାଧାରଣ କଂଗ୍ରେସ ପାର୍ଟି
ସେମାନେ ହେଇପାରିବେ କି? ସୋନିଆ ଗାନ୍ଧୀଙ୍କ ଜାଗାରେ ରହିପାରିବେ କି?
ମୁଖ୍ୟମନ୍ତ୍ରୀ ମାନଙ୍କୁ, ଯେତେ ମୁଖ୍ୟମନ୍ତ୍ରୀ ବହୁତ ରାଜ୍ୟରେ
ନାଇଁ, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦିଲ୍ଲୀ ଯାଇ କଂଗ୍ରେସର ନେତୃତ୍ୱ ନେଇପାରିବେ କି?
କଣ କହିଲେ ମନୋରଞ୍ଜନ ବାବୁ, ମୁଁ ଟିକେ ଶୁଣି
ଦିଲ୍ଲୀ ଯାଇ ଜଣେ ସାଧାରଣ କର୍ମୀ ସୋନିଆ ଗାନ୍ଧୀଙ୍କ ଜାଗାରେ ବସିପାରିବ କି, ବା ଜଣେ ରାଜ୍ୟରୁ ଯାଇ ସୋନିଆ ଗାନ୍ଧୀଙ୍କ ଜାଗାରେ ବସିବା ପାଇଁ ଯୋଗ୍ୟତା କେତେ ଜଣଙ୍କର ଅଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସେ ଯୋଗ୍ୟତା ଯୋଉଦିନ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତା ଅନୁଭବ କରିବେ ଏବଂ ଗୋଟେ ପ୍ୟାନ୍ ଇଣ୍ଡିଆ ଇମେଜ ଥିଲା ଭଳି ଲିଡର ଆସିବ, ନିଶ୍ଚିତ ଭାବରେ ସେ ଜାଗାରେ ବସିବ।
ତ ଆଜିର ଦିନରେ ସେଇଭଳି ନେତା କେହି ତିଆରି ହେଇନାହାନ୍ତି ଯିଏ ସୋନିଆ ଗାନ୍ଧୀଙ୍କ ଜାଗାକୁ ଯାଇପାରିବ?
ଆଜି ଯୋଉଭଳି ପରିସ୍ଥିତି ଦେଶରେ ଅଛି, ସାମ୍ପ୍ରତିକ ସ୍ଥିତି ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ ଗୋଟେ ଯୋଉଭଳି ଭାବରେ କଂଗ୍ରେସକୁ ଆକ୍ରମଣ ହଉଛି ଏବଂ ଦେଶକୁ ଆକ୍ରମଣ ହଉଛି, ସେ ସମୟରେ ଦେଶକୁ ଏବଂ କଂଗ୍ରେସର ଗୋଟିଏ ବାଇଣ୍ଡିଂ ଫୋର୍ସ କଂଗ୍ରେସ ପାର୍ଟି ପାଇଁ ସେ ହେଲା ଗାନ୍ଧୀ ପରିବାର, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ।
30 ବର୍ଷ ଭିତରେ ବହୁତ ନେତା ତିଆରି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ତିଆରି ହେଇଛନ୍ତି, କିନ୍ତୁ ସୋନିଆ ଗାନ୍ଧୀଙ୍କୁ ରିପ୍ଲେସ୍ କରିବା ପାଇଁ କୌଣସି ନେତା ଆଜି ପର୍ଯ୍ୟନ୍ତ କଂଗ୍ରେସ ତିଆରି କରିପାରିନି। ଏ ହେଉଛି ନିର୍ଯାସ। ରାଜାରାମ ବାବୁ।
ହଁ, ମୋର ଶେଷ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କଂଗ୍ରେସର ପ୍ରତିନିଧି ଗାନ୍ଧୀ ପରିବାରକୁ ବହୁତ ଡିଫେଣ୍ଡ କରିପାରନ୍ତି, ମୋର କିଛି ଆପତ୍ତି ନାହିଁ। ସେ ତାଙ୍କ ଦଳର ନେତା ଏବଂ ସେ ତାଙ୍କ ଯାହା କହିପାରିବେ, ମୋର କିଛି ଆପତ୍ତି ନାହିଁ। ମୁଁ କିନ୍ତୁ ଏଇ ଦୃଷ୍ଟିରୁ ଦେଖୁଛି, ଯଦି ସବୁ ଠିକ୍ଠାକ୍ ଚାଲିଛି, ଏତେ ବଡ଼ ବଡ଼ ନେତାମାନେ, ସେମାନଙ୍କର ହୁଏତ ସତ୍ସାହସ ନାହିଁ କଂଗ୍ରେସର ନେତୃତ୍ୱ ନେବା ପାଇଁ ଆଜି ଦିନରେ, ଏଇଟା ଅଲଗା କଥା। କିନ୍ତୁ ଏତେ ବଡ଼ ବଡ଼ ନେତା ସେମାନେ ଯଦି କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ କରିଛନ୍ତି, ଗାନ୍ଧୀ ପରିବାରର ନେତୃତ୍ୱ ଉପରେ ପ୍ରଶ୍ନ କରିଛନ୍ତି, ଏଇଟା କିଛି ଗୋଟେ ଛୋଟିଆ କଥା ନୁହେଁ। କଂଗ୍ରେସରେ ବୋଧେ ଏଭଳି ଡିସେଣ୍ଟିଂ ବା ରିଭୋଲ୍ଟ, ଆପଣ ଯେଉଁ ଶବ୍ଦରେ ତାକୁ କୁହନ୍ତୁ, ଏଭଳି ଅତୀତରେ ଆପଣ କେବେ ଦେଖିନଥିଲେ ଯେ 23 ଜଣ ଏତେ ବଡ଼ ବଡ଼ ନେତା ଗୋଟେ ଚିଠି ଲେଖି ସଭାନେତ୍ରୀଙ୍କ ପାଖକୁ ପଠାଉଛନ୍ତି ଏବଂ ଦାବି କରୁଛନ୍ତି ଯେ ଆମେ ଏହି ସମୟରେ ସ୍ଥାୟୀ ସଭାପତି ଏବଂ ଏଫେକ୍ଟିଭ ସଭାପତି ଯିଏ କାର୍ଯ୍ୟ ଠିକ୍ କରିପାରିବେ।
ହଁ, ଆଉ ସୋନିଆ ଗାନ୍ଧୀ ଚାହୁଁନାହାନ୍ତି ନିଜେ ଦାୟିତ୍ୱରେ ରହିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ରାଜନୀତିରେ ଯଦି କଂଗ୍ରେସ ଦୁର୍ବଳ ହୁଏ ତାହେଲେ ଗଣତନ୍ତ୍ର ବା ଏକପାଖିଆ ଭାବରେ ଗୋଟିଏ ବ୍ୟବସ୍ଥା ଚାଲିବ। ତେଣୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ କଂଗ୍ରେସ ବି ସୁଦୃଢ଼ ହେବା ଜରୁରୀ, କାରଣ ମୁଖ୍ୟ ବିରୋଧୀ ଦଳର ଭୂମିକା ଗଣତନ୍ତ୍ରରେ ଅନେକ କିଛି ରହିଛି। କିନ୍ତୁ ଏ ସମ୍ପର୍କରେ ଏକ ସ୍ଥିର ନିଷ୍ପତ୍ତି, ସଭାପତି ପଦବୀରେ କିଏ ରହିବେ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯାଇପାରୁନାହିଁ। ଏ ହେଉଛି ବର୍ତ୍ତମାନ ସମୟର ବିଡ଼ମ୍ବନା, ଯାହା ଭାରତୀୟ ରାଜନୀତିରେ ଦେଖାଦେଇଛି, ଯାହାର ଏକ ସିଧାସଳଖ ପ୍ରଭାବ ଗଣତନ୍ତ୍ର ଉପରେ ରହିଛି, ରାଷ୍ଟ୍ରର ବ୍ୟବସ୍ଥା ଉପରେ ରହିଛି।